ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ଡିଜିଗଭ୍ ରିଲେଟେଡ଼୍। ତ ଡିଜିଗଭ୍ରେ ଯେତେବେଳେ ଆପଣ ଭେଣ୍ଡର ପେମେଣ୍ଟ କରୁଛନ୍ତି, ତ ଭେଣ୍ଡର ପେମେଣ୍ଟ କରିବା ପୂର୍ବରୁ ଆପଣଙ୍କର ଫଣ୍ଡ ଆନାଲିସିସ୍ ନିହାତି ରୂପେ କରିବା ଦରକାର। ତ ଫଣ୍ଡ ଆନାଲିସିସ୍ କିପରି ଭାବେ କରିବେ, ଆମେ ଲାଷ୍ଟ ଭିଡ଼ିଓରେ ଆଲୋଚନା କରିଥିଲେ କି ଆପଣଙ୍କର ଯେଉଁ କମ୍ପୋନେଣ୍ଟ ଗୁଡ଼ିକରେ ଫଣ୍ଡ ଆସୁଛି, ସେ କମ୍ପୋନେଣ୍ଟ ଗୁଡ଼ିକ ଆପଣଙ୍କର କେଉଁ ପ୍ରୋଗ୍ରାମ ଡିଭିଜନରେ ଯିବ। ତ ମୁଁ ଆପଣମାନଙ୍କ ପାଇଁ ଗୋଟିଏ PDF ମଧ୍ୟ ପ୍ରିପେୟାର କରିଥିଲି। ତ ଏଠି ରହିଛି ପ୍ରୋଗ୍ରାମ ଡିଭିଜନ, ଯେମିତିକି gender and equity, RTE entitlements, quality intervention, sports and physical education, Nipun Bharat Mission. ତ ପାଞ୍ଚଟି ପ୍ରୋଗ୍ରାମ ଡିଭିଜନରେ ଆପଣଙ୍କର ଟୋଟାଲ କମ୍ପୋନେଣ୍ଟ ଯାହା ବି ରହିଛି, ସେ ଫଣ୍ଡ ଗୁଡ଼ିକ ଆସୁଛି ଏବଂ କେଉଁ କମ୍ପୋନେଣ୍ଟ ଗୁଡ଼ିକ ଆପଣଙ୍କର କେଉଁ ପ୍ରୋଗ୍ରାମ ଡିଭିଜନକୁ ଯିବ, ତା'ର ଲିଷ୍ଟ ଆମେ କରିଥିଲେ, ଯେଉଁଟାକି ଲାଷ୍ଟ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ। କିନ୍ତୁ ଏ ସମସ୍ତ ରିପୋର୍ଟ ଆପଣ ଚାହିଁଲେ ଆପଣଙ୍କର ଡିଜିଗଭ୍ ପୋର୍ଟାଲରୁ ମଧ୍ୟ ପାଇପାରିବେ। ତ କେଉଁଭଳି ଭାବେ ପାଇବେ, ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫାଷ୍ଟ ଆମେ ମେକର ପ୍ରୋଫାଇଲରେ ଲଗ୍ଇନ୍ କରିବା। ତ ଇଏ ରହିଛି ଆପଣଙ୍କର ମେକର ପ୍ରୋଫାଇଲ୍। ତ ମାଇ ମଡୁଲ୍ସ ଉପରେ କ୍ଲିକ୍ କରିବେ। ଓକେ, ଦେନ୍ ଆପଣ ଯିବେ ରିପୋର୍ଟସ୍, ମଡେଲ୍ ୱାନ୍ ରିପୋର୍ଟସ୍। ଏଠି ଆକ୍ଟିଭିଟି ୱାଇଜ୍ ବଜେଟ୍ ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। ଦେନ୍ ଫିନାନ୍ସିଆଲ୍ ସିଲେକ୍ଟ କରିବେ 2024-25। ଦେନ୍ ଡେଟ୍, ଆଜିର ଡେଟ୍ଟି ଆପଣ ପୁଟ୍ କରିପାରିବେ। ଓକେ, ଜେନେରେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ। ତ ଏଠି ଆପଣ ଦେଖନ୍ତୁ, ଏଠି ମେଜର କମ୍ପୋନେଣ୍ଟ ରହିଛି ଗୋଟିଏ ଅପସନ୍। ଓକେ, ଦେନ୍ ଆକ୍ଟିଭିଟି ରହିଛି, ଯେମିତିକି ଜେଣ୍ଡର ଆଣ୍ଡ ଇକ୍ୱିଟିରେ ଆପଣଙ୍କର ରାଣୀ ଲକ୍ଷ୍ମୀବାଇ ଯାଉଛି। RTE ଏଣ୍ଟାଇଟଲମେଣ୍ଟରେ ଆପଣଙ୍କର media community mobilisation, training, SMC SMDC programme ରହିଛି ଆପଣଙ୍କର ସେଫ୍ଟି ସିକ୍ୟୁରିଟି, ଦେନ୍ ସ୍କୁଲ ଏବଂ ଟିଚର୍ସ ରହିଛି। ଓକେ, ଦେନ୍ ସେଇଭଳି ସ୍ପୋର୍ଟସ୍ ପାଇଁ ଆପଣଙ୍କର କେବଳ ଗୋଟିଏ ରହିଛି ସ୍ପୋର୍ଟସ୍। ଓକେ, ନିପୁନ ଭାରତ ପାଇଁ ଆପଣଙ୍କର ଦୁଇଟି ରହିଛି, teaching learning materials for implementation of innovative pedagogies, then ରହିଛି independence periodic and holistic assessment. Quality intervention ରହିଛି youth and eco club, school grant. RTE entitlement ରହିଛି ୟୁନିଫର୍ମସ୍। ଦେନ୍ ଆପଣଙ୍କର ଆମ ସଂସ୍କୃତି ଆମ ଖେଳନା, ଗପ ଶୁଣିବା ଓ କହିବା, formation of science and math club, learning enhancement programme, then ଆପଣଙ୍କର ରହିଛି exhibition of mother tongue day. ତ ଏଠୁ ଆପଣ ପାଇପାରିଲେ, ଯେଉଁ PDFଟା ଆମେ ପ୍ରିପେୟାର କରିଥିଲେ, ଆପଣ ଏ ରିପୋର୍ଟରୁ ପାଇପାରିଲେ activity wise budget and expenditure. Okay, ତ ଏଠୁ ମଧ୍ୟ ଆପଣ ଚେକ୍ କରିପାରିବେ କି ଆପଣଙ୍କର ଯେଉଁ ବଜେଟ୍ ଆଲୋକେଟେଡ଼୍ କରାଯାଇଛି, ଆପଣ ସେଥିରୁ କେତେ ଟଙ୍କା ଏକ୍ସପେଣ୍ଡିଚର କରିଛନ୍ତି ଏବଂ ଏଠି ମଧ୍ୟ ଆପଣଙ୍କର ପରସେଣ୍ଟ ରହିଛି ଏବଂ ରେଷ୍ଟ ବଜେଟ୍ ଆପଣ ମଧ୍ୟ ଶୋ କରିବ। ଜଷ୍ଟ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଖାଉଛି, ଆମ ସ୍କୁଲର ୟୁନିଫର୍ମର ଯେମିତି 28,800 ଟଙ୍କା ବଜେଟ୍ ଆଲୋକେଟେଡ଼୍ କରାଯାଇଛି, ମୁଁ ଏକ୍ସପେଣ୍ଡିଚର କରିଛି 21,500 ଟଙ୍କା, ରେଷ୍ଟ ବାଲାନ୍ସ ରହିଛି 7,300 ଟଙ୍କା। ତ ଟୋଟାଲ୍ ମୁଁ 74% ୟୁଜ୍ କରିଛି। ତ ଏଇଭଳି ଭାବେ ଆପଣ ଏଠୁ ମଧ୍ୟ ପାଇପାରିବେ କି ଆପଣଙ୍କର କେଉଁ କମ୍ପୋନେଣ୍ଟ କେଉଁ ପ୍ରୋଗ୍ରାମ ଡିଭିଜନକୁ ଯିବ ଏବଂ ସେ କମ୍ପୋନେଣ୍ଟର କେତେ ଟଙ୍କାରୁ ଆପଣ କେତେ ଟଙ୍କା ଏକ୍ସପେଣ୍ଡିଚର କରିଛନ୍ତି ଏବଂ ରେଷ୍ଟ ଆପଣଙ୍କର କେତେ ଟଙ୍କା ରହିଯାଇଛି। ଓକେ, ନେକ୍ସଟ ଯିବା ଆପଣଙ୍କର କେଉଁ କମ୍ପୋନେଣ୍ଟର ଫଣ୍ଡ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଆଲୋକେଟେଡ଼ ହୋଇନାହିଁ। ଦେଖନ୍ତୁ, ତ ମୁଁ ଏଠି ଦେଖିବି, DDO ଡ୍ୟାସବୋର୍ଡ଼କୁ ଯାଉଛି। ଓକେ, ତ ଏଠି, ସରି, ଏଠି ଟ୍ୟାପ୍ କରୁଛି, please click here to view details. Okay, ତ ଦେଖନ୍ତୁ, ଏଠି ମୋର ବଜେଟ୍ ଆଲୋକେଟେଡ଼ 1,87,000 ଦେଖାଉଛି, ଯେଉଁଟାକି ମୋ ସ୍କୁଲ ପାଇଁ ଆଲଟ୍ ହେଇଛି। କିନ୍ତୁ ଫଣ୍ଡ ଆଲୋକେଟେଡ଼ ଦେଖାଉଛି 1,85,510 ଟଙ୍କା, ଯେଉଁଟାକି ମୁଁ ବର୍ତ୍ତମାନ ଖର୍ଚ୍ଚ କରିପାରିବି। ତ ୟା ଭିତରେ ଯେଉଁ ଗ୍ୟାପ୍ ରହିଛି 2000 ସମଥିଙ୍ଗ, ତ ଏ ବଜେଟ୍ ମୋର କେଉଁ କମ୍ପୋନେଣ୍ଟରେ ଆସିନାହିଁ, ତ ଆମେ କେମିତି ଗୋଟେ ଚେକ୍ କରିବା? ତ ଠିକ୍ ସେଇଭଳି ମାଇ ମଡେଲ୍ସ ଉପରେ କ୍ଲିକ୍ କରିବେ, ରିପୋର୍ଟସ୍ ଉପରେ କ୍ଲିକ୍ କରିବେ, model one reports, component wise fund, ଆପଣ ଏହା ଉପରେ କ୍ଲିକ୍ କରିବେ। ଦେନ୍ ଇୟର୍ ସିଲେକ୍ଟ କରିବେ, ଜେନେରେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଜେଣ୍ଡର ଆଣ୍ଡ ଇକ୍ୱିଟିରେ ମୋର ବଜେଟ୍ ଆଲୋକେଟେଡ଼ ରହିଛି 15,000, ଫଣ୍ଡ ମଧ୍ୟ ଆଲୋକେଟେଡ଼ ହୋଇଯାଇଛି। RTE ଏଣ୍ଟାଇଟଲମେଣ୍ଟରେ 71,800 ଟଙ୍କା, ଇଏ ମଧ୍ୟ ମୋର ଫଣ୍ଡ ଆଲୋକେଟେଡ଼ ହୋଇଯାଇଛି। କିନ୍ତୁ କ୍ୱାଲିଟି ଇଣ୍ଟରଭେନସନରେ ମୋର 88,300 ଟଙ୍କା ବଜେଟ୍ ଆଲୋକେଟେଡ଼ କରାଯାଇଛି, କିନ୍ତୁ ଫଣ୍ଡ ଆଲୋକେଟେଡ଼ କରାଯାଇଛି 86,300 ଟଙ୍କା। ତା ଅର୍ଥ ମୋର ଏଠି 2,000 ଟଙ୍କା ଫଣ୍ଡ ଆଲୋକେଟେଡ଼ କରାଯାଇ ନାହିଁ। କେଉଁଟା ନା କ୍ୱାଲିଟି ଇଣ୍ଟରଭେନସନ୍ରେ। ଦେନ୍ ସ୍ପୋର୍ଟସ୍ ଫିଜିକାଲ୍ ଏଜୁକେସନ୍ରେ 10,000 ବଜେଟ୍ ଆଲୋକେଟେଡ଼ ରହିଛି, ଫଣ୍ଡ ଆଲୋକେଟେଡ଼ ମଧ୍ୟ 10,000 ଟଙ୍କା ରହିଛି। ତ ନିପୁଣ ଭାରତ ମିଶନରେ 2820 ଟଙ୍କା ମୋର ବଜେଟ୍ ଆଲୋକେଟେଡ଼ ରହିଛି, କିନ୍ତୁ ଫଣ୍ଡ ଆଲୋକେଟେଡ଼ ରହିଛି 2410 ଟଙ୍କା। ତ ଏଠି ମୋର 410 ଟଙ୍କା ଫଣ୍ଡ ଆଲୋକେଟେଡ଼ ଆସିନାହିଁ। ତ ଏଠି ମୋର 2000 ଟଙ୍କା, ଏଠି 410 ଟଙ୍କା। ତ ଏ ଦୁଇଟି ଫଣ୍ଡ ମୋର କାହା ବାବଦରେ ଆସିଛି, ଆମେ ଦେଖିନେବା। ତ 2000 ଟଙ୍କା ଗୋଟେ ରହିଛି କ୍ୱାଲିଟି ଇଣ୍ଟରଭେନସନ୍ରେ, ଦେନ୍ ନିପୁଣ ଭାରତ ରହିଛି 410 ଟଙ୍କା। ତ ସିମ୍ପଲି ମୁଁ ବ୍ୟାକ୍ ଯାଉଛି। Okay, activity wise budget, okay, 24-25, date ଆଜି ମୁଁ ସିଲେକ୍ଟ କଲି। ଦେନ୍ ଜେନେରେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବି। ତ ମୁଁ ଦେଖିବି ମୋର 2000 ଟଙ୍କା ବଜେଟ୍ଟି କେଉଁଠି ରହିଛି, ଯେଉଁଟାକି ମୋର ବର୍ତ୍ତମାନ ସ୍କୁଲକୁ ଆସିନାହିଁ କ୍ୱାଲିଟି ଇଣ୍ଟରଭେନସନ୍ରେ। ତ କ୍ୱାଲିଟି ଇଣ୍ଟରଭେନସନ୍ରେ 2000 ଟଙ୍କା ମୋର ରହିଛି। ଓକେ, ମଦର ଟଙ୍ଗ ଏକ୍ଜିବିସନ୍। ତ ଏଠି 2000 ଟଙ୍କା, ଏଇଟା ମୋର କ୍ୱାଲିଟି ଇଣ୍ଟରଭେନସନ୍ରେ ଆସିନି। ଆଉ ରହିଲା 410 ଟଙ୍କା ନିପୁଣ ଭାରତ ମିଶନରେ। ତ ନିପୁଣ ଭାରତ ମିଶନରେ ମୁଁ ଦେଖିବି 410 ଟଙ୍କା କେଉଁଟା ନା independent periodic and holistic assessment of students। ତ ଏଇଭଳି ଭାବେ ଆପଣ ଆପଣଙ୍କର ସ୍କୁଲର ବଜେଟ୍ଟିକୁ ଚେକ୍ କରିପାରିବେ କି ଆପଣଙ୍କର କେଉଁ ବଜେଟ୍ ବର୍ତ୍ତମାନ ସ୍କୁଲକୁ ଆସିଛି ଏବଂ କେଉଁ ବଜେଟ୍ ଆପଣଙ୍କର ସ୍କୁଲକୁ ଆସିନାହିଁ। ଆଶା କରିବି ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।